ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ପୁପଲୁ ସ୍କୁଲରେ ହେଉଛି କାଉଡ଼ିଆ ଯାତ୍ରା। ପିଲାମାନଙ୍କୁ ଗୋଟେ ଏୱାର କରିବା ପାଇଁ କି ଶ୍ରାବଣ ମାସରେ ଏମିତି ଶିବଙ୍କ ପାଖରେ ନେଇକି ସମସ୍ତେ ପାଣି ଢାଳନ୍ତି, ସେଇ ଉପରେ ପିଲାମାନଙ୍କୁ ଜାଣିବା ପାଇଁ ଏଇଟା ଗୋଟେ କରାହେଉଛି ସ୍କୁଲରେ, ସବୁ ପିଲାମାନେ ଜାଣିବେ କି ଯେମିତି। ତ ଏଇ ମାନେ ଫଙ୍କସନ୍ଟା ଏଇ ବର୍ଷ ଫାଷ୍ଟ ହେଇଛି, ଲାଷ୍ଟ ଇୟର୍ ହେଇନଥିଲା। ତ ପୁପଲୁ ବି ରେଡ଼ି ହେଇକି ଯାଇଛି। ଯେଉଁ ଯେଉଁ ପିଲାମାନେ ଏଇ କାଉଡ଼ିଆ ଯାତ୍ରାରେ ପାର୍ଟିସିପେଟ୍ କରିଛନ୍ତି, ସେଇମାନଙ୍କୁ ହିଁ କେବଳ ନେଇକି ଯାଉଛନ୍ତି, କାହିଁକିନା ଏମିତି ବହୁତ ତ ପିଲା ହେଇଯିବେ, ସମସ୍ତଙ୍କୁ ଏତେ ଦୂର ନେଇକି ଯିବାଟା ସମ୍ଭବ ହେବନି। ତ ଯେଉଁ 10-15 ଜଣ ପାର୍ଟିସିପେଟ୍ କରିବେ, ଡ୍ରେସ୍ ପିନ୍ଧିକି ଆସିଥିଲେ, ସେମାନଙ୍କୁ ହିଁ କେବଳ ନେଇକି ଯାଉଛନ୍ତି। ତ ପୁପଲୁ ବି ବହୁତ ଏକ୍ସାଇଟେଡ଼ ଏଥିରେ ଯିବ ବୋଲି, କାଉଡ଼ିଆ ହେଇକି ପାଣି ଢାଳିବ ଶିବଙ୍କ ପାଖରେ। ବାଟରେ ଗଲାବେଳେ କ'ଣ ହେଇଛି ନା, ସେ ଗୋବର ପଡ଼ିଥିଲା, ପୁପଲୁ ଆଉ ଦେଖିନାହିଁ, ତା ଉପରେ ଚଢ଼ି ହେଇଛି ଆଉ ପଡ଼ି ବି ଗଲା। ସେଥିରେ ତା ଡ୍ରେସ୍ ଗୋବର ଲାଗିଗଲା। ଯାହା ତାକୁ ଏମିତି ଧୁଆଧୁଇ କରିକି ଆମେ ନେଇଗଲୁ। ତାଙ୍କ ସ୍କୁଲର ଟିକେ ଆଗକୁ ଗଲେ ବୁଢ଼ା ବଳଙ୍କ ନଈଟା ଯାଇଛି। ସେଇ ନଈରୁ ସେମାନେ ପାଣି ଆଣିକି ଏମିତି ଗୁରୁମା ମାନେ ସମସ୍ତଙ୍କୁ ଆଣିକି ପାଣି ଦେଇ ଦେଉଥିଲେ, କାହିଁକିନା ଛୋଟ ପିଲା ପାଣିକୁ ଗଲେ କେଉଁଠି କ'ଣ ପଡ଼ି ପୁଡ଼ା ଯିବେ। ସେଥିପାଇଁ ଗୁରୁମା ମାନେ ସବୁ ଭର୍ତ୍ତି କରିକି କଳସରେ ଆଣିକି ଦେଇ ଦେଉଥିଲେ ପିଲାମାନଙ୍କୁ। ସେମାନେ ଜୋତା ବି ସବୁ ବାଟରେ ରଖିକି ଆସିଥିଲେ, ତ ଖାଲି ପାଦରେ ପାଣି ନେଇକି ଯାଉଛନ୍ତି। ଖରା ବି ବହୁତ ହେଇଥିଲା ଆଜି। ତ ଯାହା ବି ହଉ, ପୁପଲୁ ପୁରା ସକ୍ସେସଫୁଲି ଖୁସି ଖୁସିରେ ଯାଇକି ସବୁ କାମ ସାରିକି ଆସିଲା। ସେ ବି ବହୁତ ଏକ୍ସାଇଟେଡ଼ ଯେ ପାଣି ନେଇକି ଯିବ। ସେ ପାଣି ନେଇକି ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଅଳ୍ପ ଡିଷ୍ଟାନ୍ସ ଥିଲା ସ୍କୁଲଠୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା, କାହିଁକି ନା ସବୁ ପିଲାଙ୍କୁ ନେଇକି ଯାଇକି ପୁଣି ଆସିବା ଏତେ ସହଜ କଥା ନୁହେଁ, ଛୋଟ ପିଲା ସେମାନେ। ତାପରେ ମନ୍ଦିରରେ ପାଣି ଢାଳିକି ଆମେ ଘରକୁ ଆସିଥିଲୁ।